ଖାଦ୍ୟ ମହଙ୍ଗା, ଗାଡ଼ି ମହଙ୍ଗା, ଗାଡ଼ି ଚଳାଇବାକୁ ହେଲେ ତେଲ ମହଙ୍ଗା, ଗାଡ଼ି ବୀମା କଲେ 18% ଜିଏସ୍ଟି ମାଡ଼। ଗରିବ ତ ଗରିବ, 10 ବର୍ଷ ଏନ୍ଡିଏ ଶାସନରେ ମଧ୍ୟବିତ୍ତଙ୍କ ପକେଟ କଟି ଚାଲିଛି। ଖାଲି ଦେଶପ୍ରେମ, ବିକଶିତ ରାଷ୍ଟ୍ର ଭାଷଣରେ ଲୋକଙ୍କ ପେଟ ପୁରୁନି। ଆମକୁ ଦିଅ ଶସ୍ତା ରାସନ ପାଣି। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆସନ୍ତା ବଜେଟରେ ଏପରି ଆଶା ରଖିଛନ୍ତି ସାଧାରଣ ଖାଉଟି। ଏପରିକି ଛୋଟ କ୍ଷୁଦ୍ର ବ୍ୟବସାୟୀ ବି କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ଖପ୍ପା। ଖୁଚୁରା ସାମଗ୍ରୀ କାରବାରରେ ବଡ଼ କର୍ପୋରେଟ୍ ସଂସ୍ଥା ଅନଲାଇନ୍ ବେପାର କରୁଛନ୍ତି। ଦୋକାନଟିଏ ଖୋଲି ଅଫଲାଇନ୍ ବେପାର କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀର ଜୀବନ ଦୁର୍ବିସହ ହେଲାଣି। ଅନଲାଇନ୍ କାରବାର ସରକାର ନିୟନ୍ତ୍ରଣ ନ କଲେ ସେମାନଙ୍କ ବେଉସା ବି ବୁଡ଼ିବ। ଏବର କେନ୍ଦ୍ର ଅର୍ଥମନ୍ତ୍ରୀ କେବଳ ପୁଞ୍ଜିପତିଙ୍କୁ ସୁହାଇଲା ଭଳି ବଜେଟ୍ ଦେଇ ଆସୁଛନ୍ତି। ଗରିବ ଓ ମଧ୍ୟବିତ୍ତ ଆର୍ଥିକ ଅନଗ୍ରସର ଉପରକୁ ଉଠନ୍ତୁ, ବୋଧହୁଏ ଏକଥା କେନ୍ଦ୍ର ସରକାର ଚାହାନ୍ତିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାହକ।
ନର୍ମାଲ ଲୋକକୁ ଗରିବ ଲୋକ କରିଦେଉଛି ଗଭର୍ଣ୍ଣମେଣ୍ଟ, କିନ୍ତୁ କେମିତି ଚାହୁଁନି କି ଗୋଟେ ଗରିବ ଲୋକ ଇମ୍ପ୍ରୁଭ୍ କରୁ, ଉପରକୁ ଯାଉ। ଆଉ ଗଭର୍ଣ୍ଣମେଣ୍ଟ ଯାଇ ଜାଣିଛି, ଯଦି ଗୋଟେ ନର୍ମାଲ ଲୋକ ଉପରକୁ ଯିବ, ଇମ୍ପ୍ରୁଭ୍ କରିବ, ଗୋଟେ ଅଧିକା ପଇସା ଇନକମ୍ କରିବ, ତ ଦେଶର ଅର୍ଥନୀତି ବଢ଼ିବ, କିନ୍ତୁ ତାର କ୍ୱାଲିଟି କମିଯିବ। ତ ସିଏ ସେଥିପାଇଁ ଯାଉଛି ସବୁବେଳେ ଗୋଟେ ମାନେ ତଳ ସ୍ତରରେ ରଖୁ, ମାନେ ଲୋକମାନଙ୍କୁ ତଳ ସ୍ତରରେ ରଖୁ।
ଦରଦାମ ଏତେ ଅତ୍ୟଧିକ ବୃଦ୍ଧି ହେଇଛି, ଯାହାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ଗରିବ ପରିବାର ହଉ, ସେମାନେ ଚଳିବାଟା ବହୁତ ଅସୁବିଧା ହେଉଛି ନା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ଖାଇବାକୁ ଦେବା ପାଇଁ, ପ୍ଲସ୍ ଆମର ଯେଉଁ ବେସିକ୍ ନିଡ଼୍ ଦରକାର ସେଇଟାକୁ ଫୁଲଫିଲ୍ କରିପାରୁନାହାନ୍ତି ଲୋକ।
ଯେଉଁ ଅନଲାଇନ୍ ସିଷ୍ଟମ୍ କରିଲେ କେନ୍ଦ୍ର ସରକାର, ୟାକୁ ଅନଲାଇନ୍ ସିଷ୍ଟମ୍ ବହୁତ ଆମେ ବାଧାବିଘ୍ନ ହେଉଛି ଆମ ବିଜନେସ୍ ଉପରେ। ଆମେ ରିଟେଲ୍ କାଉଣ୍ଟର ଉପରେ ଲୋକ ଅନଲାଇନ୍ର ସୁବିଧାର ଇଏ ନେଲେ, କିନ୍ତୁ ଆମେ ଯେତେ ବିଜନେସ୍ ଅଛୁ, ଆମେ ଡିଲରସିପ୍ ଲୋକ, ଆମେ ଅସୁବିଧା ବହୁତ ହେଉଛୁ ଯେ ଆମେ ଡବଲ ଇଞ୍ଜିନ୍ ସରକାର ହେଲେ କିଛି ଆମକୁ ଓଡ଼ିଶାରେ କିଛି ଉନ୍ନତି କରିବୁ ଏବଂ ଦରଦାମ ବୃଦ୍ଧି କମେଇବୁ। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଦୀର୍ଘ 8 ମାସ ଭିତରେ ଇଏ ଧୀରେ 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 ଜିନିଷ ଦରଦାମ ବୃଦ୍ଧି ବଢ଼ିବାରେ ଲାଗିଛି।
ବଜେଟକୁ ନେଇ ଚାକିରିଆ, ସାଧାରଣ ଖାଉଟି ଯାହା ଆଶା ରଖିଛନ୍ତି, ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳିନପାରେ। ଏବର କେନ୍ଦ୍ର ସରକାର ନୂଆ ଟିକସ ବ୍ୟବସ୍ଥାକୁ ଯେପରି ବେଶୀ ଆୟକରଦାତା ଆପଣାଇବେ, ସେଥିପାଇଁ ପୁରୁଣା ଟିକସ ବ୍ୟବସ୍ଥାରେ ବିଶେଷ ଟିକସ ରିହାତି ଦେଲା ଭଳି ଲାଗୁନି। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସବୁ ସାମଗ୍ରୀରେ ଜିଏସ୍ଟି ବସାଇ କେନ୍ଦ୍ର ସରକାର ବାର୍ଷିକ ଲକ୍ଷାଧିକ କୋଟି ରାଜସ୍ୱ ସଂଗ୍ରହ କରୁଛନ୍ତି। ସେପଟେ ଅର୍ଥ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ବିଭିନ୍ନ ଉନ୍ନୟନ ଯୋଜନା ଓ ଭିତ୍ତିଭୂମି ବିକାଶ ପାଇଁ ଆରବିଆଇ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ପିପିଏଫ୍, ଇପିଏଫ୍, ଏନ୍ଏସ୍ଇ ଓ ଖୋଲା ବଜାରରୁ 2024 ଡିସେମ୍ବର ସୁଦ୍ଧା 179,62,801 କୋଟି 40 ଲକ୍ଷ ଟଙ୍କା ଋଣ କରିଛନ୍ତି କେନ୍ଦ୍ର ସରକାର। ଅର୍ଥନୀତି ସମୀକ୍ଷକଙ୍କ ମତରେ ଏତେ ପରିମାଣରେ ଋଣର ସୁଧ ପାଇଁ ରାଜସ୍ୱର 40% କେନ୍ଦ୍ର ସରକାରଙ୍କୁ ଦେବାକୁ ପଡୁଛି। ଏଆଇ ଟେକ୍ନୋଲୋଜି କି ଯଦି ଆପଣାନ୍ତି, ତାହେଲେ ସେଥିପାଇଁ ସ୍କୁଲ ଓ କଲେଜ ଭିତ୍ତିଭୂମି ବିକାଶ ଉପରେ କେନ୍ଦ୍ରକୁ ଅଧିକ ପୁଞ୍ଜି ବ୍ୟୟବରାଦ କରିବାକୁ ପଡ଼ିବ। ଏହା ସହିତ ଟ୍ରମ୍ପ ଯଦି ରପ୍ତାନୀ ଉପରେ ଅଧିକ ଟାରିଫ ଲଗାନ୍ତି, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହେବ।
ଦେଖନ୍ତୁ, ବଜେଟରେ ଇନଫ୍ଲେସନକୁ କମାଇବା ପାଇଁ ଗୋଟେ ପଦକ୍ଷେପ କ'ଣ ରହିବ, ସେମିତି ଭାବିବାର ସମ୍ଭାବନା ବା ସେମିତି ସରକାର କିଛି ଗୋଟେ ବଜେଟ୍ ମାଧ୍ୟମରେ କରିପାରିବେ, ସେଭଳି ଆଶାର ସମ୍ଭାବନା କମ୍। ମାଗା ଯେଉଁଟା ଟ୍ରମ୍ପ ଆସିଲା ପରେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" କହିକି ସେ ବିପୁଳ ଭୋଟରେ ବିଜୟୀ ହେଲେ, ସେଇଟା ସବୁ କେବଳ ଆମେରିକା ପାଇଁ ନୁହେଁ, ଏଇଟା ଗୋଟେ ସାରା ପୃଥିବୀ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି। ଆମେରିକା ଇଣ୍ଡିଆର ଯେଉଁ ଟ୍ରେଡ୍ ଏଗ୍ରିମେଣ୍ଟ, ତା ଦେହରେ ସେଇଟା କିଭଳି ରୂପରେଖ ନେବାକୁ ଯାଉଛି, ସେଇଟା କହିବା ଏବେଠୁ ମାନେ ଡିଫିକଲ୍ଟ ବହୁତ। It's really challenging. ଟ୍ରମ୍ପଙ୍କର ଯେଉଁ କଥା ସେ କହୁଛନ୍ତି, ସେଇଟା ସାରା ପୃଥିବୀର ଅର୍ଥନୀତି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେଉଁଟା ଏବେଠୁ ଆକଳନ କରିବା ଟିକେ କଷ୍ଟକର।
ଯେ ସରକାରୀ ସ୍ତରରେ ଏବଂ ଆକ୍ଚୁଆଲ ବେସରକାରୀ ସ୍ତରରେ ଏଫିସିଏନ୍ସିକୁ ବୃଦ୍ଧି କରିବା ପାଇଁ ଯେମିତି ଏଲନ୍ ମସ୍କକୁ ହେଡ୍ କରାଯାଇଛି, ଆଜି ଆମେରିକା ଏଫିସିଏନ୍ସି କମିଶନ କରାହେଇଛି, ସେମିତି ଗୋଟେ ଭାରତୀୟ ଏଫିସିଏନ୍ସି କମିଶନ ଗୋଟେ କରାଯାଇପାରିବ ଯେ ଭାରତବର୍ଷରେ ଯେଉଁ ପ୍ରାଇଭେଟ୍ ବଡି ଏବଂ ଗଭର୍ଣ୍ଣମେଣ୍ଟ ବଡି, ଏ ସମସ୍ତଙ୍କୁ ଏଫିସିଏଣ୍ଟ କରିବା ପାଇଁ ଗୋଟେ ଏଫିସିଏଣ୍ଟ ବଡି ଦରକାର, ଯାହାଫଳରେ ଆମର ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ବଢ଼ିବ। ଆଜିକା 2030 ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଯେ ଚାଇନା 45% ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅକୁପାଇ କରିବ, ଯେଉଁଟାକି ଭାରତବର୍ଷ 2.5%। ଆପଣ ଭାବନ୍ତୁ କେତେ ଫରକ। ଆମେ କାହିଁକି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଗକୁ ନ ଯାଇପାରିବା? ତେଣୁ ସେଇ ହିସାବରେ ଏବେଠୁ ଦୃଷ୍ଟି ଦେବା ଦରକାର।
ଗତବର୍ଷ କେନ୍ଦ୍ର ବଜେଟରେ ବିତ୍ତୀୟ ନିଅଣ୍ଟ ପରିମାଣ 5.6% ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବିତ୍ତୀୟ ନିଅଣ୍ଟ କିଛିଟା କମ୍ ହ୍ରାସ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ସାମଗ୍ରିକ ଆୟବ୍ୟୟ ଉପରେ ବିତ୍ତୀୟ ନିଅଣ୍ଟକୁ 4.9 ପ୍ରତିଶତରେ ସୀମିତ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆର୍ଥିକ ବର୍ଷ ପୂରଣ ହେବାକୁ ଆଉ ମାତ୍ର 2 ମାସ ରହିଛି। ହେଲେ ଏବେ ସୁଦ୍ଧା ବିତ୍ତୀୟ ନିଅଣ୍ଟ ଏହି ସୀମା ଭିତରେ ରହିବ କି ନାହିଁ, ତାକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।